ସମଲିଙ୍ଗୀ ସଂପର୍କକୁ ନେଇ ଚର୍ଚ୍ଚାରେ ଥିବା ଦୌଡ଼ରାଣୀ ଦୂତୀ ଚାନ୍ଦଙ୍କ ନୂଆ ଖୁଲାସା। ନିଜ ବଡ଼ ଭଉଣୀଙ୍କ ସମଲିଙ୍ଗୀ ସଂପର୍କ ନେଇ ଆରୋପ ଲଗାଇଛନ୍ତି ଦୂତୀ। କହିଛନ୍ତି ତାଙ୍କ ବଡ଼ ଭଉଣୀ ସରସ୍ବତୀ ଚାନ୍ଦ ସମଲିଙ୍ଗୀ ସଂପର୍କରେ ଅଛନ୍ତି। ସମଲିଙ୍ଗୀ ସଂପର୍କ ନେଇ ତାଙ୍କୁ ବିବାଦକୁ ଟାଣିଥିବା ସରସ୍ବତୀ ଏବେ କେମିତି ସମଲିଙ୍ଗୀ ସଂପର୍କ ରଖିଛନ୍ତି ବୋଲି ଦୂତୀ ପ୍ରଶ୍ନ କରିବା ସହିତ ସମାଲୋଚନା ମଧ୍ୟ କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ରିପୋର୍ଟର ଶତରୂପା ସାମନ୍ତରାୟ ଅଛନ୍ତି। ଶତରୂପା, ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ଦୂତୀ ଚାନ୍ଦ ନିଜେ ନିଜ ଭଉଣୀଙ୍କ ଉପରେ ଆରୋପ ଲଗାଇଛନ୍ତି ଆଉ ସେ ସମଲିଙ୍ଗୀ ସମ୍ପର୍କ ରଖିଥିବା କଥା ସାମ୍ନାକୁ ଆଣିଛନ୍ତି।
ନିଶ୍ଚିତ ଭାବରେ ଗାୟତ୍ରୀ, ବର୍ତ୍ତମାନ ଆମେ ସହିତ ସିଧାସଳଖ ଦୂତୀ ମଧ୍ୟ ଯୋଡ଼ି ହେଇଛନ୍ତି। ଦୂତୀ ଗତକାଲି ଏକ ପୋଷ୍ଟ କରିଥିଲେ କି ତାଙ୍କ ଭଉଣୀ ବର୍ତ୍ତମାନ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି, କିନ୍ତୁ ଦୂତୀଙ୍କ କହିବା ହିସାବରେ ଯଦି ସିଏ ସମଲିଙ୍ଗୀ ସମ୍ପର୍କରେ ରହୁଛନ୍ତି ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ସେ ଘରକୁ ପୁରେଇ ଦେଉନାହାନ୍ତି। ତ ସିଧାସଳଖ ଏହା ବିଷୟରେ ଆମେ ପ୍ରତିକ୍ରିୟା ନେବା। ଆମ ସହିତ ବର୍ତ୍ତମାନ ଦୂତୀ ଚାନ୍ଦ ଅଛନ୍ତି, ଦୌଡ଼ରାଣୀ। ଦୂତୀ, ଗତକାଲି ଏକ ପୋଷ୍ଟ କରିଥିଲେ ଆପଣ ଫେସବୁକ୍ରେ, କିଛି ସମୟ ପୋଷ୍ଟ ରହିଥିଲା, ତାପରେ ଡିଲିଟ୍ ହେଇଯାଇଥିଲା, କିନ୍ତୁ ନିଜେ ନିଜର ଷ୍ଟାଟସ୍ ମଧ୍ୟ ଦେଇଥିଲେ କି ମୋ ଭଉଣୀ ବର୍ତ୍ତମାନ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି ଆଉ ଏବେ ସିଏ ମୋତେ କିନ୍ତୁ ଘରେ ପୁରେଇ ଦେଉନାହାନ୍ତି, ମୋର ସେଇ ସମ୍ପର୍କରେ କିଛି ଅସୁବିଧା ନାହିଁ, କିନ୍ତୁ ମୋତେ ସେ ବର୍ତ୍ତମାନ ଘରକୁ ପୁରେଇ ଦେଉନାହାନ୍ତି। ତ ୟା ବିଷୟରେ କ'ଣ କହିବେ, କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା, କ'ଣ ରହିଛି?
ଆପଣମାନେ ଜାଣିଥିବେ, ଯେବେଠୁ ମୋର ସମଲିଙ୍ଗୀ ସମ୍ପର୍କ ଖୁଲାସା ହେଲା ସେବେଠୁ ମୋ ଘର ଲୋକ ପ୍ରତିରୋଧ କରିଛନ୍ତି ଆଉ କେହି ସପୋର୍ଟ କରିନାହାନ୍ତି। ଆଉ ଘରକୁ ମଧ୍ୟ ସେଇଦିନଠୁ ମୋତେ ଭଲସେ ବ୍ୟବହାର ଦେଖାଉନାହାନ୍ତି, ଘରକୁ ବି ଡାକୁନାହାନ୍ତି, ଘରକୁ ମଧ୍ୟ ଯାଉନି। କିନ୍ତୁ ଗାଁର ପ୍ରାୟ ଲୋକ ମୋତେ ସମସ୍ତେ ଦିଦି କହିଲେ, ଦିଦି ତମେ ଯେଉଁ ସମ୍ପର୍କ ଅଛ, ତମ ବଡ଼ ଦିଦି ବି ସେଇ ସମ୍ପର୍କରେ ଅଛନ୍ତି, ତମେ କ'ଣ ଜାଣିନ? କହିଲେ ମୁଁ ତ ଗାଁ ବାହାରେ ରହୁଛି, ମୁଁ ତ ଜାଣିନି ପ୍ରକୃତ ସମ୍ପର୍କ କ'ଣ। କହିଲା ସିଏ ଗୋଟେ ଯେଉଁ ଝିଅ ଆଣିକି ରଖିଛି, ତମେ ତ କାହିଁ ସେ ବିଷୟରେ କିଛି ତାକୁ ପ୍ରତିରୋଧ କରୁନ? କହିଲେ ଦେଖ, ସେଟା ତାଙ୍କର ପର୍ସନାଲ୍ ଲାଇଫ୍, ସିଏ କାହା ସହିତ ରହିବ କ'ଣ ନା ସେଟା ସିଏ ବିଷୟ, ମୁଁ ସେଥିରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ। କିନ୍ତୁ ମୁଁ ଚାହୁଁଛି ସବୁବେଳେ କି ମୋ ସହିତ ବି ଭଲ ସମ୍ପର୍କ ରଖନ୍ତୁ, କାରଣ ମୁଁ ପ୍ରାୟ ଯେବେ ବି ଘରକୁ ଯାଏ ସେ ଝିଅ ସେ ଘରେ ଥାଏ, ରୋଷେଇବାସ କରେ, ସମସ୍ତଙ୍କୁ ଖାଇବା ପିଇବା ଦିଏ। ମୁଁ ଯେତେବେଳେ ମାଆକୁ ଥରେ ପଚାରିଥିଲି, ମା ଏ ଝିଅ କିଏ କି, ଇଏ କ'ଣ ଆମ ଘରେ ଆସି ରହୁଛି? ସେ କହିଲେ କି ନାଇଁ, ନାନୀର ଜଣେ ସେ ସାଥିରେ, ସେ ଆସିକି ନାନୀ ପାଖରେ ଟ୍ରେନିଂ ନେଉଛି।
ତ ବର୍ତ୍ତମାନ ଯଦି ଆପଣ ଦୂତୀ କହୁଛନ୍ତି ସେ ନାନୀ, ମା କହୁଛନ୍ତି ସେ ନାନୀଙ୍କର ଛାତ୍ରୀ, ତ କେତେ ଦିନ ହେଲା ସେ ଘରେ ରହିଛନ୍ତି, କ'ଣ କରୁଛନ୍ତି? ଆପଣ ମଧ୍ୟ କହୁଥିଲେ କି ଆପଣ ବର୍ତ୍ତମାନ ଆଉ ଘରକୁ ଯାଉନାହାନ୍ତି, ଆପଣଙ୍କୁ ସିଧାସଳଖ ଘରକୁ ଯିବା ପାଇଁ ମଧ୍ୟ ମନା କରିଦିଆହେଇଛି। ତ କ'ଣ କହିବେ, ଆଉ ଭଉଣୀ କେବେଠୁ ଏ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି, ଆପଣ କେବେ ଜାଣିବାକୁ ଚାହିଁଲେ?
ବେସିକାଲି ଯେତେବେଳେ ମୋର ଏଇ ପ୍ରୋବ୍ଲେମ୍ ହେଲା, ସବୁ ଲୋକ ଜାଣିଲେ, ନାନୀ ମୋତେ ପ୍ରତିରୋଧ କଲା, ସବୁବେଳେ ମୋର ନେଗେଟିଭ୍ କଲା, ମୋତେ ଦୁନିଆରେ ବଦନାମ କଲା। ତ ସେବେଠୁ ମୁଁ ଇନକ୍ୱାରି କଲି ଯେ ପ୍ରକୃତରେ ମୋ ନାନୀ ସେ ଯେଉଁ ଝିଅର, ସେ ପ୍ରକୃତରେ ସେ ଝିଅ କିଏ? ତ ଗାଁ ଲୋକ ପ୍ରାୟ ଲୋକ ସମସ୍ତେ କହିଲେ କି ହଁ, ସିଏ ବି ସେଇ ସମ୍ପର୍କ ଅଛି। ତ ପରେ ଜାଣିଲି, ଘରର ଆପଣ ଦେଖୁଥିବେ ଫଟୋ ମାଧ୍ୟମରେ ବହୁତ ପ୍ରକାର ଫଟୋ ଦେଖିଛି, ଘରେ ମଧ୍ୟ ସେ ସବୁ ପ୍ରକାର ସମୟ କରେ। କିନ୍ତୁ ଗୋଟେ ଛାତ୍ରୀ ଛାତ୍ରୀ ଜାଗା ହେଇକି ରହିବ, କିନ୍ତୁ ଘରେ ରହିକି ସବୁ କାମ କରି ସମସ୍ତଙ୍କୁ ଖାଇବା ପିଇବା ଦେବା, ଗୋଟେ ଘରର ବୋହୂ ହେଇକି ରହିବା, ତା ମାନେ କ'ଣ? ତ ମୁଁ ଜାଣିନଥିଲି। ପରେ ଯେତେବେଳେ ଇନକ୍ୱାରି କଲି ମୋତେ ଟିକେ ସକ୍ ଲାଗିଲା, ଲୋକଙ୍କଠାରୁ ଶୁଣିଲା ପରେ ସକ୍ ଲାଗିଲା। କିନ୍ତୁ ଏଯାଏଁ ବି ମୁଁ କନଫର୍ମ ନୁହେଁ ପ୍ରକୃତରେ କ'ଣ ଘଟଣା, କିନ୍ତୁ ଯାହା ମୁଁ ଅନୁମାନ କରିଛି ସେ ସେଇ ସମ୍ପର୍କ ଅଛି। ନହେଲେ ଏତେ ଦିନ ହେଲା ମୋ ଦିଦି କ'ଣ ପାଇଁ ମ୍ୟାରେଜ୍ କରୁନାହାନ୍ତି, କ'ଣ ପାଇଁ ସେ ତାକୁ ନେଇକି ରଖୁଛନ୍ତି, ଗୋଟେ ଛାତ୍ରୀକୁ ନିଜ ଘରେ ରଖି ନିଜ ରୁମ୍ରେ ରଖୁଛନ୍ତି?
ତ ଯେତେବେଳେ ଆପଣ ଦିଦି କହୁଛନ୍ତି ସେ ଘରେ ଅଛନ୍ତି, ବୋହୂ ଭଳି ମା ବାପାଙ୍କୁ ଖାଇବାକୁ ଦେଉଛନ୍ତି, ପିଇବାକୁ ଦେଉଛନ୍ତି, ତ ୟା ବିଷୟରେ କେବେ ନିଜ ଘର ଲୋକଙ୍କ ସହିତ କି ଭଉଣୀ ସରସ୍ୱତୀଙ୍କ ସହିତ ଆପଣ ଆଲୋଚନା କରିସାରିଲେଣି କି ସିଏ କେତେ ଦିନରୁ ଘରେ ଅଛନ୍ତି, କ'ଣ ପାଇଁ ଅଛନ୍ତି? ଯଦି ସିଏ ଛାତ୍ରୀ ତାହେଲେ ସେ ବାହାରେ କ'ଣ ପାଇଁ ରହୁନାହାନ୍ତି, ଆପଣଙ୍କ ଘରେ କ'ଣ ପାଇଁ ରହୁଛନ୍ତି? ଆପଣ ମଧ୍ୟ ଫଟୋ କିଛି ଆପଣ ଦେଇଛନ୍ତି, ସେ ଫଟୋ ମଧ୍ୟରେ ମଧ୍ୟ କିଛି ଚିତ୍ର ଜଣାପଡ଼ୁଛି, ତ ୟାକୁ ନେଇକି କ'ଣ କହିବେ ଦୂତୀ?
ପ୍ରକୃତରେ ଘଟଣା କ'ଣ ମୁଁ ଜାଣିନଥିଲି। ଯେତେବେଳେ ଦିଦିଙ୍କର ଫେସବୁକ୍ ଆଇଡ଼ି ମୁଁ ସର୍ଚ୍ଚ କଲି, ସେଥିରେ ମଧ୍ୟ ସେ ଫଟୋ ଶୋ କଲା। ଆଉ ପ୍ରାୟତଃ ଯେତେବେଳେ ମୋର ମନେ ଅଛି 2017-18 ମସିହାରେ ମୋତେ କହିଲେ, ଦୂତୀ ମୋତେ 1.5 ଲକ୍ଷ ଟଙ୍କା ଦେ, ମୁଁ NIS କରିବା ପାଇଁ ଯିବି କୋଲକାତା। ତ ମୁଁ ସେଇ ସମୟରେ ତାକୁ 1.5 ଲକ୍ଷ ଟଙ୍କା ଦେଇଥିଲି। ଆଉ ସେଇଠି ସେ ରହିଲା, ତାଙ୍କ ସମ୍ପର୍କ ସୃଷ୍ଟି ହେଇଥିବ ମୁଁ ଜାଣିନି। ଆସିଲା ଦିନ ସେ ଝିଅକୁ ନେଇକି ଆସିଥିଲେ। ତାପରେ ମାଆକୁ ସମସ୍ତେ ପରିଚୟ ଦେଲେ, ଇଏ ହେଉଛି ମୋର ଜଣେ ଭଲ ସାଙ୍ଗ, ଆମେ ମିଶିକି ସେ NIS କରୁଥିଲୁ, ଆଉ ସିଏ ଚାହୁଁଛି ଅଲମ୍ପିକ୍ ଖେଳିବା ପାଇଁ, ତାକୁ ସପୋର୍ଟ କରିବା ପାଇଁ କେହି ନାହାନ୍ତି, ସେ ଘରେ ରହିଲେ ମୁଁ ତାକୁ ଟ୍ରେନିଂ ଦେବି, ସେ ଆଉ ଆଗକୁ ଭଲ ଖେଳିବ ତାର।
ଯଦି କହିବା
ତେବେ ଆପଣ ଶୁଣୁଥିଲେ ବର୍ତ୍ତମାନ ଶତରୂପା ଇଣ୍ଟରଭ୍ୟୁ ନେଉଥିଲେ, ବର୍ତ୍ତମାନ ସମୟରେ ଦୂତୀଙ୍କର ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଦୂତୀ ଯାହା କହୁଥିଲେ କି ଛାତ୍ରୀ ଜଣକ ହିସାବରେ ତାଙ୍କ ଘରେ ରହୁଥିଲେ, ତାଙ୍କୁ ସରସ୍ୱତୀ ଆଣିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ବୋହୂ ପରି ଭୂମିକା ତାଙ୍କର ରହିଥିଲା, ଯାହାକୁ ନେଇ ପ୍ରଶ୍ନ ଉଠାଇଥିଲେ ଦୂତୀ। ତାଙ୍କ ମାଆଙ୍କୁ ମଧ୍ୟ ପଚାରିଥିଲେ, କିନ୍ତୁ ତାଙ୍କ ମା ହୁଏତ ସିଧାସଳଖ କାହାର ଉତ୍ତର ଦେଇପାରିନଥିଲେ। ଶତରୂପା, ଯଦି ଶୁଣିପାରୁଛନ୍ତି, ରିଆକ୍ସନ ନେଉଥିଲେ, ଦୂତୀଙ୍କୁ ପଚାରୁଥିଲେ ଆପଣ କିଭଳି ଜାଣିଲେ, କିନ୍ତୁ ଦୂତୀ ଜାଣିଲା ପରେ ତାଙ୍କ ମାଆଙ୍କ ସହିତ କୌଣସି ଆଲୋଚନା କରିଛନ୍ତି କି ନାହିଁ, ତାଙ୍କ ମା ବାପା ଏ ସମ୍ପର୍କରେ ଜାଣିଛନ୍ତି କି ନାହିଁ?
ନିହାତି ଭାବରେ ଦୂତୀ, ଆପଣ ଆପଣଙ୍କ ମାଆଙ୍କ ସହିତ ବାପାଙ୍କ ସହିତ ଏ ବିଷୟରେ ଆଲୋଚନା କରିସାରିଛନ୍ତି କି? ସିଏ ଯେହେତୁ କି ଘରେ ରହୁଛନ୍ତି ଦୀର୍ଘ ବର୍ଷ ହେଲା ବୋଲି ଆପଣ କହୁଛନ୍ତି, ତ ଆପଣ ୟା ବିଷୟରେ ଆପଣ ମା ବାପାଙ୍କ ସହିତ ଆଲୋଚନା କରିଛନ୍ତି କି ସେ କ'ଣ ପାଇଁ ଘରେ ରହୁଛନ୍ତି ବୋଲି?
ମଝିରେ ରଜର ଟାଇମ୍ରେ ମୋତେ ମୋ ମା' ଫୋନ୍ କରିଥିଲେ, କହିଲେ ଦୂତୀ ଘରକୁ ଆସିବୁ ରଜକୁ। ତ ସେଦିନ ସଟରଡେ ସଣ୍ଡେ ଥିଲା, ସଟ୍ଡାଉନ୍ ଥିଲା। ମୋ ମାଆଙ୍କୁ କହିଲି, ମା' ଘର ପାଇଁ କ'ଣ ନେଇକି ଯିବି କି? ସେ କହିଲେ ତୁମେ କଦଳୀ ଆମ୍ବ ନେଇକି ଆସିବ। ମୁଁ ସେ ସମୟ ଯାଇଥିଲି ଆଉ ମାଆଙ୍କ ପାଇଁ ଗୋଟେ ଶାଢ଼ୀ ମଧ୍ୟ ମୁଁ ନେଇକି ଯାଇଥିଲି। ଆଉ କିନ୍ତୁ ମୋ ମା' ପର 2 ଦିନ ପରେ ମୋତେ ଫୋନ୍ କରି କହିଲେ, ଦୂତୀ ତୋ ଶାଢ଼ୀ ପିନ୍ଧିବାର ଔକାତ ନାହିଁ ମୋ ପାଖରେ, ଆଉ ତୋ ଶାଢ଼ୀ ତୁ ନେଇଯିବ, ଆମେ ଭିକାରୀ ମିକାରୀ ଲୋକ, ଆମେ ପିନ୍ଧିପାରିବୁନୁ। ତ ତାପରେ ମୁଁ ଘରକୁ ସେଇଠୁ ଡାଇରେକ୍ଟ ମୋ ମାଆଙ୍କୁ କହିଲି, ମା' ଯଦି ତୁ ମୋତେ ଏଇଭଳିଆ କଥା କହିପାରୁଛୁ, ତୋତେ ଛୁଆଟି ବେଳୁ ଆଜି ପର୍ଯ୍ୟନ୍ତ ମୁଁ ସବୁ ଘର ପାଇଁ କାମ କରିଛି, ଆଉ ଯଦି ଠିକ୍ ଅଛି ତୁ ମୋ ସମ୍ପର୍କ କଥା କହୁଛୁ, ତାହେଲେ ନାନୀ ଯେଉଁ ଗୋଟେ ଝିଅକୁ ଆଣି ରଖିଛି, ପ୍ରକୃତରେ ସେ ସମ୍ପର୍କ କ'ଣ, ସେ କ'ଣ ପାଇଁ ତାକୁ ରଖିଛି? ତାପରେ ସେ ମା' ତା ନିଜ ତ ତା ନିଜ ଆଡ଼ୁ ସେ କହିଲା, ହଁ ଦୂତୀ ତୁ ଯେଉଁ ସମ୍ପର୍କ ଅଛୁ, ନାନୀ ସେଇ ସମ୍ପର୍କ ଅଛି, ସିଏ ତା ଝିଅକୁ ରଖିଛି, ତୋର କ'ଣ ଗଲା, ତୁ ତ ରଖିନୁ କି ଗୋଟେ? ମୁଁ କହିଲି ମୁଁ ତ ରଖିଛି, ଠିକ୍ ଅଛି, ମୋତେ ହେଲେ ବଦନାମ କାହିଁ କରୁଛ? ସିଏ ଯଦି ରଖୁଛି ସେ ନିଜେ ରଖୁନି, ତାହେଲେ ମୋତେ କ'ଣ ପାଇଁ ଘରେ ପୁରେଇ ଦେଉନ? ମୁଁ ଘରେ ଦୋଷ କ'ଣ? ମୁଁ ଘର ପାଇଁ କ'ଣ କରିଛି? ସବୁ ପିଲାଙ୍କ ପାଇଁ ତ ମୁଁ କାମ, ଭଉଣୀମାନଙ୍କ ପାଇଁ ପାଠ ପଢ଼େଇଲି, ଘର ବି ତିଆରି କଲି, ବାପା ମାଆଙ୍କୁ ସେବା ବି କଲି ସମସ୍ତଙ୍କର, ଆଜି ମୋତେ କ'ଣ ପାଇଁ ସାରା ଦୁନିଆ ବଦନାମ କରୁଛ କି ମୁଁ ଘରୁ ଖାଇବା ଦେଉନି ବୋଲିକି? ତ ସମ୍ପର୍କ ରିଏଲ୍ କ'ଣ କୁହ? ତ ସେ ଯାହା ଯାହା
ଆପଣ ନିଜ ମାଆଙ୍କ ସହିତ ମଧ୍ୟ କଥା ହେଇଛନ୍ତି, ମା ମଧ୍ୟ ସ୍ୱୀକାର କରିଛନ୍ତି କି ଆପଣ ଯେଉଁ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି, ବଡ଼ ଭଉଣୀ ସରସ୍ବତୀ ଚାନ୍ଦ ମଧ୍ୟ ସେଇ ସମ୍ପର୍କରେ ଅଛନ୍ତି। ତ ସରସ୍ବତୀ ଚାନ୍ଦଙ୍କ ସହିତ କେବେ ଫୋନରେ ଯୋଗାଯୋଗ ହେଇଛି କି? ଯଦି ସେଇ ସମ୍ପର୍କରେ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି, ତ ଆପଣଙ୍କୁ କ'ଣ ପାଇଁ ସିଏ ବାରଣ କରୁଛନ୍ତି? କ'ଣ ୟା ବିଷୟରେ ସରସ୍ବତୀ ଚାନ୍ଦଙ୍କ ସହିତ ଆପଣ କେବେ କଥା ହେଇଛନ୍ତି କି?
ମୁଁ କେବେ ତାଙ୍କ ସହିତ ଲାଇଫ୍ରେ କଥା ହେଉନି, କାହିଁକିନା ଯେବେଠୁ ମୋର ଏଇଭଳିଆ ଖୁଲାସା କଲେ, ଯେବେଠୁ ସେ ମୋତେ ମେଣ୍ଟାଲି ପ୍ରେସର ହାରାସମେଣ୍ଟ କଲେ, ସେବେଠୁ ମୁଁ ତାଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଇଛି। କିନ୍ତୁ ଯେତେବେଳେ ମୁଁ ରଜକୁ ଯାଇଥିଲି, ସବୁ ଆପଣ ଦେଖିଥିବେ, ଆପଣଙ୍କ ସବୁ ପ୍ରୁଫ୍ ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଇପାରିବି। ଆଉ ମାଆଙ୍କ ସହିତ ବି ଯାହା ଯାହା କଥା ହେଇଥିଲି ତାର ପ୍ରୁଫ୍ ମଧ୍ୟ ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେଇପାରିବି। ତ ସବୁ ସମ୍ପର୍କ ଯେହେତୁ ଏଇଟା ଘର ସମ୍ପର୍କ, ପର୍ସନାଲ୍ ସମ୍ପର୍କ, ମୁଁ ପବ୍ଲିକ୍ କରିବା ପାଇଁ ଚାହୁଁନଥିଲି। କିନ୍ତୁ ଯେହେତୁ ବାରମ୍ବାର ସେ ଆପଣ ଦେଖୁଥିବେ, ମୁଁ ତା ଫେସବୁକ୍ ଆଇଡ଼ି ମୋତେ କଟାକ୍ଷ କରୁଛି, ସବୁବେଳେ ମୋ ନେଗେଟିଭ୍ କରୁଛି, ସତୀ ସାବିତ୍ରୀ କହୁଛି, ସତ୍ୟବାନ କରିକି ମୋତେ ନେଗେଟିଭ୍ କରୁଛନ୍ତି। ତ ମୁଁ ୟା ଦ୍ୱାରା ମେଣ୍ଟାଲ୍ ପ୍ରେସର ରହୁଛି, ପ୍ରାକ୍ଟିସ୍ ଠିକ୍ କରିପାରିବି। ମୁଁ ଏ କହିବା ପାଇଁ ଚାହୁଁଛି, ଯଦି ନାନୀ ସେଇ ସମ୍ପର୍କରେ ରହୁଛି, ତାହେଲେ ମୋତେ ବିରୋଧ କରୁଛି କ'ଣ ପାଇଁ? ମୁଁ ତ କ'ଣ ପାପ କଲି? ମୁଁ ତ ସମ୍ବିଧାନ ରୁଲ୍ ଅନୁସାରେ ମୁଁ ତ ଯାହା ବି କରିଛି ମୋ ପର୍ସନାଲ୍ ପାଇଁ କରିଛି, ଆଉ ମୁଁ ତ ଠିକ୍ ମଧ୍ୟ ଅଛି, ଲୋକ ବି ସପୋର୍ଟ କଲେ। ତ ମୋତେ ବାରମ୍ବାର ପ୍ରତିରୋଧ କରିକି ମୋତେ ବାରମ୍ବାର ଟଙ୍କା ମାଗିବା ଅର୍ଥ କ'ଣ?
ନିହାତି ଭାବରେ ଆପଣ ଶୁଣୁଥିଲେ ବର୍ତ୍ତମାନ ଦୂତୀ ଯାହା କହୁଥିଲେ, ସେ ସମାନ ସମ୍ପର୍କରେ ରହିଛନ୍ତି, ତାପରେ ମଧ୍ୟ ତାଙ୍କୁ କାହିଁକି ବିରୋଧ କରୁଛନ୍ତି? ଶତରୂପା ବର୍ତ୍ତମାନ ସମୟରେ ତାଙ୍କ ରିଆକ୍ସନ୍ ନେଉଥିଲେ। ଦୂତୀ ଯାହା କହୁଛନ୍ତି, ସେ ସମଲିଙ୍ଗୀ ସମ୍ପର୍କକୁ ନେଇ ପ୍ରଥମେ ପ୍ରତିବାଦ କରିଥିଲେ ସରସ୍ୱତୀ, ତାପରେ ତାଙ୍କୁ ଘରୁ ବାହାରେ ରହିବାକୁ ପଡ଼ିଲା, କିନ୍ତୁ ଘରକୁ ଆଲାଉ କରାଯାଉନଥିଲା। କିନ୍ତୁ ଏବେ ସମାନ ଅଭିଯୋଗ ମଧ୍ୟ ଦୂତୀ ଆଣୁଛନ୍ତି କି ସମଲିଙ୍ଗୀ ସମ୍ପର୍କ ରଖିଛନ୍ତି ସରସ୍ୱତୀ ଚାନ୍ଦ, ଅର୍ଥାତ୍ ତାଙ୍କ ବଡ଼ ଭଉଣୀ, ଯାହା ବିଷୟରେ ସେ ଯଦିଓ ତାଙ୍କ ସହିତ ସିଧାସଳଖ କଥା ହେଇନାହାନ୍ତି, କିନ୍ତୁ ତାଙ୍କ ମାଆଙ୍କ ସହିତ କଥା ହେଇଛନ୍ତି। କିନ୍ତୁ ଯଦି ଶତରୂପା ଶୁଣୁଛନ୍ତି ଆପଣ, ତାହେଲେ ପଚାରି ପାରିବେ ତାଙ୍କୁ, ଯଦି ସମଲିଙ୍ଗୀ ସମ୍ପର୍କ ଉଭୟ ସରସ୍ୱତୀ ରଖିଛନ୍ତି, ଦୂତୀ ରଖିଛନ୍ତି, ତାଙ୍କ ମା ଜାଣିଛନ୍ତି ଏ ବିଷୟରେ, କାହିଁକି ତାହେଲେ ବର୍ତ୍ତମାନ ଦୂତୀ ଚାନ୍ଦକୁ ତାଙ୍କ ମା ବିରୋଧ କରୁଛନ୍ତି ଆଉ ସରସ୍ୱତୀକୁ ସପୋର୍ଟ କରୁଛନ୍ତି?
ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି, ବଡ଼ ଭଉଣୀ ମଧ୍ୟ ସମଲିଙ୍ଗୀ ସମ୍ପର୍କରେ ଅଛନ୍ତି ବୋଲି ଆପଣ କହୁଛନ୍ତି। ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକୃତି ଆପଣଙ୍କ ମା ବଡ଼ ଭଉଣୀ ସରସ୍ୱତୀ ଚାନ୍ଦକୁ ଖାଲି ଦଉଛନ୍ତି, ଆପଣଙ୍କୁ କିନ୍ତୁ ଦଉନାହାନ୍ତି। ସିଏ ଘରେ ଆପଣଙ୍କୁ କିନ୍ତୁ ଦଉନାହାନ୍ତି, ସିଏ ଘରେ ରହୁଛନ୍ତି, ଆପଣଙ୍କୁ ଘର ଭିତରକୁ ପୁରଉନାହାନ୍ତି। ତ ୟା ପଛରେ କ'ଣ କାରଣ ରହିଛି ବୋଲି ଆପଣ ଭାବୁଛନ୍ତି ଦୂତୀ?
ପ୍ରଥମେ ତ କହିବି ମୁଁ ବାହାରେ ରହୁଛି ଛୁଆଟି ବେଳରୁ, ଆଉ ବଡ଼ ଦିଦି ଘରେ ରହୁଛନ୍ତି।
ପ୍ରକାଶ କରିଥିଲି। ମୋ ମା ମୋତେ ଆଶ୍ୱସ୍ତି ଦେଇଥିଲେ, କହିଥିଲେ ତୁ ତୋ ଇଚ୍ଛା, ତୁ କେମିତି ରହିବୁ ତୋ ଉପରେ ଡିପେଣ୍ଡେଣ୍ଟ। ବଡ଼ ନାନୀ ତା ତୋ ଇଚ୍ଛା, ସେ ରହିଛି, ଗାର୍ଲଫ୍ରେଣ୍ଡ ମ୍ୟାରେଜ୍ କରିନି, ସେ ତାର ଖୁସିରେ ରହିଛି। ତୁ ଯଦି ଚାହୁଁଛୁ ତୋ ପୁଅ ଝିଅ ସହିତ ଖୁସି ରହିବୁ, ଆଉ ଏଥିରେ ମୋ କହିବାର କିଛି ଆପତ୍ତି ନାହିଁ। କିନ୍ତୁ ଯେହେତୁ ବାରମ୍ବାର ମୋ ବଡ଼ ଦିଦି ଟଙ୍କା ମାଗୁଥିଲେ, ତ ମାଆକୁ ଗାଳି ଗୁଲଜ କରି ଟର୍ଚର କରିଲେ। ମୋ ମା କିନ୍ତୁ ବାଧ୍ୟ ହେଇକି ମୋତେ କହିଲେ, ମୁଁ କିଛି ସପୋର୍ଟ କରିପାରିବିନି, ଆଉ ଯେହେତୁ ନାନୀ ରାଗୁଛି, ବାଡ଼ାପିଟା କରୁଛି, ଆଉ ଆମେ କିଛି କରିପାରିବୁନି, ତୋ ଇଚ୍ଛା, ତୁ ଯାହା କରିବୁ କଥା କରିବୁ। ତ ନାନୀ ବାପା ମାଆଙ୍କୁ ଧମକ ଚମକ ଦେଇକି ତାକୁ ହାତକୁ ନେଇକି ମୋ ଏଗେନଷ୍ଟ କରେଇଛନ୍ତି।
ତ ଆପଣ କହୁଛନ୍ତି ନାନୀ ସରସ୍ୱତୀ ଚାନ୍ଦ ସମଲିଙ୍ଗୀ ସମ୍ପର୍କରେ ରହିଛନ୍ତି, ଘରେ ରହିଛନ୍ତି ଏବଂ ମା ବାପାକୁ ଧମକେଇକି ସେଇ ଝିଅ ସହିତ ଘରେ ରହୁଛନ୍ତି ବୋଲି ଆପଣ କହୁଛନ୍ତି?
ମୁଁ ଯେଉଁ 70 ଲକ୍ଷ ଟଙ୍କା ଦେଇକି ଘର ତିଆରି କରିଛି, ଆପଣ ଗାଁ ଭିତରେ ବହୁତ ରାଜପ୍ରାସାଦ ଘର ବନେଇଛି, ସେଇ ଘରେ ସେ ରହୁଛି। ତାର ମେନ୍ ଏମ୍ ସେ ଘର ଦ୍ୱାର ସବୁ ସେ କ୍ୟାପଚର୍ କରିବ, ଆଉ ସେ ଝିଅ ସହିତ ତାର ରହିବ, ଆଉ ପ୍ଲସ୍ ମୋତେ ବଦନାମ କରି ମୋ କ୍ୟାରିୟରକୁ ବର୍ବାଦ କରିବ।
ନିଶ୍ଚିତ ଭାବରେ ଯାହା ଗାୟତ୍ରୀ ଆପଣ ଦେଖୁଥିଲେ କି ଦୂତୀ କହୁଛନ୍ତି କି ମା ଚାପରେ ଆସିକି, ସରସ୍ୱତୀ ଚାନ୍ଦଙ୍କ ଚାପରେ ଆସିକି ଯେଉଁ ସମଲିଙ୍ଗୀ ସମ୍ପର୍କ ପାଇଁ ସେ ସରସ୍ୱତୀଙ୍କୁ ଘରେ ରହିବା ପାଇଁ ବୋଲି ଘରେ ରହିବା ପାଇଁ ସେ କହିଛନ୍ତି ବୋଲି ଯାହା ସରସ୍ୱତୀ ଯାହା ଦୂତୀ ଆମକୁ ପ୍ରତିକ୍ରିୟା ଦେଇଥିଲେ।
ଦେଇଛନ୍ତି ନିହାତି ଭାବେ। ବହୁତ ବହୁତ ଧନ୍ୟବାଦ। ଶତରୂପା ସାମନ୍ତରାୟ ଥିଲେ, ଦୂତୀଙ୍କ ସହିତ ସିଧାସଳଖ କଥା ହେଉଥିଲେ। ଆପଣ ଶୁଣୁଥିଲେ ଦୂତୀ ଯାହା କହୁଛନ୍ତି କି ସମଲିଙ୍ଗୀ ସମ୍ପର୍କ ଯାହା ଦୂତୀଙ୍କୁ ବିବାଦକୁ ଟାଣି ଆଣିଥିଲା ଆଉ ଏ ସମ୍ପର୍କ କଥା ଉଠେଇଥିଲେ ତାଙ୍କ ବଡ଼ ଭଉଣୀ ସରସ୍ୱତୀ ଚାନ୍ଦ, ସେ ନିଜେ ମଧ୍ୟ ବର୍ତ୍ତମାନ ସମଲିଙ୍ଗୀ ସମ୍ପର୍କରେ ରହିଛନ୍ତି, ଯାହାକୁ ନେଇ ଖୁଲାସା କରିଛନ୍ତି ଦୂତୀ। ସେ ପୋଷ୍ଟ କରିଥିଲେ ଏମିତି କିଛି କଥା, କିନ୍ତୁ ପରବର୍ତ୍ତୀ ସମୟରେ ଯଦିଓ ସେ ବର୍ତ୍ତମାନ ପୋଷ୍ଟକୁ ବାହାର କରିଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି, ଯାହାକୁ ନେଇ ସେ ବିବାଦ ସୃଷ୍ଟି ହେଇଥିଲା। ଆଉ ବର୍ତ୍ତମାନ ନିଜେ ସରସ୍ୱତୀ ଚାନ୍ଦ କିଭଳି ଭାବରେ ଏହି ସମ୍ପର୍କ ସହିତ ରହିଛନ୍ତି।